ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ବଡ଼ ଆଶ୍ବସ୍ତି ଦେଇଛନ୍ତି ସୁପ୍ରିମକୋର୍ଟ। ସିଭିସିଙ୍କ ନିଷ୍ପତ୍ତିକୁ ବଦଳାଇ ସୁପ୍ରିମକୋର୍ଟ ଆଲୋକ ବର୍ମାଙ୍କ ଲମ୍ବା ଛୁଟିରେ ପଠାଇବା ନିଷ୍ପତ୍ତିକୁ ରଦ୍ଦ କରିଦେଇଛନ୍ତି। ଅର୍ଥାତ୍ ଆଲୋକ ବର୍ମା ସିବିଆଇ ମୁଖ୍ୟ ପଦରେ ହିଁ ରହିବେ, କିନ୍ତୁ ତଦନ୍ତ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ସେ କୌଣସି ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ।
କେନ୍ଦ୍ର ସରକାରଙ୍କୁ ସୁପ୍ରିମ୍ ଝଟକା। ସିଭିସିଙ୍କ ନିଷ୍ପତ୍ତିକୁ ବଦଳାଇଲେ ସୁପ୍ରିମକୋର୍ଟ। ସିବିଆଇ ନିର୍ଦ୍ଦେଶକ ପଦରେ ରହିବେ ଆଲୋକ ବର୍ମା। ସିବିଆଇ ବନାମ ସିବିଆଇ ଯୁଦ୍ଧରେ ସୁପ୍ରିମକୋର୍ଟ ସିଭିସିଙ୍କ ନିଷ୍ପତ୍ତିକୁ ବଦଳାଇ ଆଲୋକ ବର୍ମାଙ୍କୁ ଛୁଟିରେ ପଠାଇବା ନେଇ କେନ୍ଦ୍ରର ନିର୍ଦ୍ଦେଶକୁ ରଦ୍ଦ କରିଦେଇଛନ୍ତି। ଏହି ରାୟ ଆସିବା ସହ ଏକଥା ସ୍ପଷ୍ଟ ହୋଇଛି ଯେ ଆଲୋକ ବର୍ମା ସିବିଆଇର ମୁଖ୍ୟ ରହିବେ। ସୁପ୍ରିମକୋର୍ଟ କହିଲେ ଯେ ସିବିଆଇ ମୁଖ୍ୟଙ୍କୁ ଛୁଟିରେ ପଠାଇବାର ପ୍ରକ୍ରିୟା ଠିକ୍ ନଥିଲା। କୋର୍ଟଙ୍କ ଅନୁସାରେ କେବଳ ଗୋଟିଏ ହାଇଲେଭେଲ କମିଟି ଏମିତି ନିଷ୍ପତ୍ତି ନେଇପାରିବେ ନାହିଁ। ଏମିତି ଆଲୋକ ବର୍ମା ପୁଣି ଥରେ ସିବିଆଇ ମୁଖ୍ୟ ପଦକୁ ଫେରିବେ, ଯଦିଓ ବର୍ମା ଏବେ କୌଣସି ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ। ସେପଟେ ଆଲୋକ ବର୍ମାଙ୍କ ଉପରେ ଥିବା ଅଭିଯୋଗର ତଦନ୍ତ ଜାରି ରହିବ। ଆଗାମୀ 7 ଦିନ ଭିତରେ ହାଇଲେଭେଲ କମିଟି ଏହା ଉପରେ ନିଜର ନିଷ୍ପତ୍ତି ଶୁଣାଇବେ। ଏବେ ଆପଣଙ୍କୁ କହୁଛୁ କ'ଣ ଥିଲା ପୁରା ମାମଲା। ଅକ୍ଟୋବର 23ରେ କେନ୍ଦ୍ର ସରକାର ସିବିଆଇ ମୁଖ୍ୟ ବର୍ମାଙ୍କୁ ଛୁଟିରେ ପଠାଇ ଦେଇଥିଲେ। କେନ୍ଦ୍ର ସରକାର ତଦନ୍ତ ଜାରି ରଖିବା ଯାଏଁ ସିବିଆଇ ମୁଖ୍ୟ ବର୍ମାଙ୍କ ସହ ରାକେଶ ଅସ୍ଥାନାଙ୍କୁ ବି ଛୁଟିରେ ପଠାଇ ଦେଇଥିଲେ। କେନ୍ଦ୍ର ସରକାରଙ୍କ କହିବା କଥା ଥିଲା, ସିଭିସିଙ୍କ ସୁପାରିଶରେ ଅଫିସରଙ୍କୁ ଛୁଟିରେ ପଠାଯାଇଛି। କେନ୍ଦ୍ର ସରକାର ଯୁଗ୍ମ ନିର୍ଦ୍ଦେଶକ ନାଗେଶ୍ୱର ରାଓଙ୍କୁ ସିବିଆଇର ଅନ୍ତରୀଣ ପ୍ରମୁଖ ନିଯୁକ୍ତ କରିଥିଲେ। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଓ ଯୁଗ୍ମ ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କ ଭିତରେ ଯୁଦ୍ଧ ସର୍ବସାଧାରଣ ହେବା ପରେ କେନ୍ଦ୍ର ସରକାର ଦୁଇ ଅଧିକାରୀଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରି ଛୁଟିରେ ପଠାଇବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଛୁଟିରେ ଯାଇଥିବା ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। Bureau report, News 18 Odia.